ଭଗବାନ ଶିବଙ୍କୁ ସମର୍ପିତ ଶ୍ରାବଣ ମାସ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହା ହେଉଛି ସର୍ବୋତ୍ତମ ମାସ। ଯଦି ଏହି ମାସରେ ମହାଦେବଙ୍କୁ ରୀତିନୀତିରେ ପୂଜା କରାଯାଏ, ତେବେ ଭକ୍ତର ସବୁ ଇଚ୍ଛା ପୂରଣ କରନ୍ତି ପ୍ରଭୁ। ଏହି ମାସରେ ନାଗଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ନାଗପଞ୍ଚମୀ ଦିନ ନାଗଦେବତାଙ୍କୁ ପୂଜା କରିଥାନ୍ତି ଭକ୍ତମାନେ। ଶ୍ରାବଣ ମାସର ପଞ୍ଚମୀ ତିଥିରେ ନାଗପଞ୍ଚମୀ ପର୍ବ ପାଳନ କରାଯାଏ। ଅନେକ ସ୍ଥାନରେ ଶୁକ୍ଳ ପକ୍ଷର ନାଗପଞ୍ଚମୀରେ ଏହି ପର୍ବ ପାଳନ କରାଯାଏ, ଯେତେବେଳେ ଅନେକ ସ୍ଥାନରେ କୃଷ୍ଣ ପକ୍ଷର ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଖାସ୍ କରିକି ନାଗପଞ୍ଚମୀ ପର୍ବ ଶ୍ରାବଣ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଅର୍ଥାତ୍ ଆସନ୍ତା 29 ଜୁଲାଇ ମଙ୍ଗଳବାର ଦିନ ଏହି ପର୍ବ ପାଳନ ହେବ। ସୁଖ ଓ ସମୃଦ୍ଧି ପାଇଁ ନାଗ ମନ୍ଦିରକୁ ଯାଇ ଭକ୍ତମାନେ ନାଗପଞ୍ଚମୀ ଦିନ ପୂଜା କରନ୍ତି। ଜୀବନରେ ଆସୁଥିବା ସମସ୍ତ ଅସୁବିଧାରୁ ରକ୍ଷା କରେ ଏହି ପର୍ବ ଏବଂ ଯଦି କୁଣ୍ଡଳୀରେ କାଳସର୍ପ ଦୋଷ ଥାଏ, ତେବେ ସେଥିରୁ ମଧ୍ୟ ଭକ୍ତମାନେ ମୁକ୍ତ ପାଇଥାନ୍ତି। ଶ୍ରାବଣ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥି 28 ଜୁଲାଇ ରାତି 11ଟା 28ରୁ ଆରମ୍ଭ ହେବାକୁ ଯାଉଛି ନାଗପଞ୍ଚମୀ ଏବଂ ପରଦିନ ଅର୍ଥାତ୍ 29 ଜୁଲାଇ ମଙ୍ଗଳବାର ଦିନ 12ଟା 23ରେ ଏହା ଶେଷ ହେବ। ଉଦୟ ତିଥି ଅନୁସାରେ 29 ଜୁଲାଇରେ ହିଁ ନାଗପଞ୍ଚମୀ ପର୍ବ ପାଳିତ ହେବ। ଏହି ଦିନ ଅତ୍ୟନ୍ତ ଶୁଭ ସଂଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ନାଗପଞ୍ଚମୀ ଦିନ ଶିବ ଓ ସିଦ୍ଧ ଯୋଗ ସୃଷ୍ଟି ହେବ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହା ଅତ୍ୟନ୍ତ ଶୁଭ। ନାଗପଞ୍ଚମୀର ଶୁଭ ସମୟ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4ଟା 32 ସକାଳଠାରୁ ଆରମ୍ଭ ହୋଇ ଅମୃତକାଳ ଅର୍ଥାତ୍ ଦିନ 1:25 ପର୍ଯ୍ୟନ୍ତ ରହିବ। ନାଗପଞ୍ଚମୀ ଦିନ ଯେକୌଣସି ନାଗ ମନ୍ଦିରକୁ ଯାଆନ୍ତୁ କିମ୍ବା ଯଦି ପାଖରେ କୌଣସି ନାଗ ମନ୍ଦିର ନାହିଁ, ତେବେ ଶିବ ମନ୍ଦିରକୁ ଯାଇ ଷୋଡ଼ଶୋପଚାରରେ ପଦ୍ଧତିରେ ପୂଜା କରନ୍ତୁ। କୌଣସି ବ୍ରାହ୍ମଣ କିମ୍ବା ଗରିବ ଅସହାୟ ବ୍ୟକ୍ତିଙ୍କୁ ପ୍ରସାଦ ଖୁଆନ୍ତୁ। ସର୍ପ ଦେବତା ତଥା ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ।